ପୋଲ ନିକଟରୁ ଦୁଇ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଅନ୍ତର୍ଗତ ସୋତି ଟୋଲ୍ ଗେଟ୍ ପାଖ 16 ନମ୍ବର ଜାତୀୟ ରାଜପଥରେ ଲଭ୍ ଷ୍ଟେସନ ହୋଟେଲ ପାଖରେ ଥିବା ଏକ ପୋଲ ନିକଟରେ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ଟୋଲ୍ ଗେଟ୍ ନିକଟ ସୋତି ନିକଟରୁ ଉଦ୍ଧାର ଏହି ମୃତଦେହ ଦୁଇଟିକୁ ନେଇ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଆଜି ସକାଳୁ ସ୍ଥାନୀୟ ଲୋକେ କୌଣସି କାର୍ଯ୍ୟରେ ସୋତିଆଡ଼େ ଆସୁଥିଲେ। ସେଠାରେ ଦୁଇଟି ମୃତଦେହ ଦେଖି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ତେବେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଉଦ୍ଧାର କରିଛି। ସେପଟେ ପଡ଼ି ରହିଥିବା ମୃତଦେହର କିଛି ଦୂରରେ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିବାର ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଛି। ଯୁବକ ଦୁଇ ଜଣଙ୍କ ଭିତରୁ ଜଣଙ୍କ ପରିଚୟ କୋରେଇ ବ୍ଲକ ଜହ୍ନା ପଞ୍ଚାୟତର ଜହ୍ନା ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କ ନାମ ଅଭୟ ସାହୁ। ତାଙ୍କର ପରିବାର ଲୋକେ ଆସି ଦେଖି ପରିଚୟ ପ୍ରଦାନ କରିଛନ୍ତି। ଅନ୍ୟ ଜଣଙ୍କ ପରିଚୟ ଆଦ୍ୟବିଧି ମିଳିପାରିନାହିଁ। ସେମାନଙ୍କୁ ଆନୁମାନିକ ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ପୋଲିସ ଉଭୟ ମୃତଦେହକୁ ଯାଜପୁର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅଭିମନ୍ୟୁ ମିଶ୍ରଙ୍କ report, news the world star international.